ଆଜି ଆମେ ଆପଣମାନଙ୍କୁ ଏମିତି ଏକ କଥା ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଜାଣିପାରିବେନି କିଏ ଏ କଥାରେ ସତ କହୁଛି ଆଉ କିଏ ମିଛ। ତେବେ ଆପଣମାନେ ତ ଜାଣିଛନ୍ତି କି ଏହି 4-5 ଦିନ ହେବ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି କରିଛି ବର୍ଷା ଓ ଅନୁଭବଙ୍କ ସମ୍ପର୍କ। ତେବେ ଏମିତି ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ଏପରି ଏକ ସମ୍ପର୍କ ସୃଷ୍ଟି ହେବାରୁ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କଟକର ହାଇକୋର୍ଟରେ ଅନୁଭବଙ୍କ ପ୍ରତି ଅଭିଯୋଗ ଆଣିଛନ୍ତି କି ଅନୁଭବ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ପ୍ରଦାନ କରୁଛନ୍ତି ବୋଲି। ବର୍ଷା ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ମିଡ଼ିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାରର ମର୍ଯ୍ୟାଦା ଓ ସ୍ୱାମୀଙ୍କ ସମ୍ମାନ ପାଇଁ ଚୁପ୍ ରହିଥିଲି। ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡ଼ିଆକୁ କହୁଛନ୍ତି, ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ତାହେଲେ ନିଜ ଏମ୍ପି ପ୍ୟାଡ଼ରେ କାହିଁକି ପ୍ରେସ୍ ରିଲିଜ୍ କରିଛନ୍ତି? ଯଦି ମୋତେ ଭଲ ପାଉଛନ୍ତି, ତାହେଲେ 2 ମାସ ହେବ ମୋର ଦୁଇଟି ନମ୍ବରକୁ କାହିଁକି ବ୍ଲକ୍ କରିଛନ୍ତି? ମୋ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ସ୍ୱାମୀ ବିନା ପାର୍ଲାମେଣ୍ଟର ସଭାରେ ମଧ୍ୟ ଦିଲ୍ଲୀ ଯାଇ ରହୁଥିଲେ। ସେଠାରେ ଜଣେ ଝିଅ ସହ ଶୋଉଥିଲେ। ମୁଁ କିନ୍ତୁ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କ ପାଖରେ ଏହି ଘରେ ହିଁ ରହିଥିଲି ଓ ଆଜି ମଧ୍ୟ ଅଛି। ତାଙ୍କ ଶରୀରର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି, ଏବେ ମଧ୍ୟ ପ୍ରାର୍ଥନା କରୁଛି। ଏହା ସହିତ ସେ ଅନୁଭବଙ୍କ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ କି ଅନେକ ଝିଅଙ୍କ ସହ ପରକ୍ରିୟା ପ୍ରୀତିରେ ଲିପ୍ତ ରୁହନ୍ତି ଅନୁଭବ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଝିଅଙ୍କ ସହ ଅନୁଭବଙ୍କର ସମ୍ପର୍କ ରହିଛି। ତେବେ ଏହି ଘଟଣା ବର୍ଷାଙ୍କ ପିଟିସନରୁ ବାହାରେ ଖୁଲାସା ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଛି ଅନୁଭବଙ୍କର ଭାବମୂର୍ତ୍ତିକୁ ନେଇ। ସୋସିଆଲ ମିଡ଼ିଆରେ ଅନେକ ଲୋକ ଅନୁଭବଙ୍କର ଅନେକ ନାଜାୟଜ ସମ୍ପର୍କ ବିଷୟରେ ଆଲୋଚନା କରିବା ସହିତ ଅନେକ ପ୍ରକାର କଥା କହିଛନ୍ତି। ତେବେ ଏହି ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଚାରିଆଡ଼େ କେବଳ ଏହି ଖବରର ଚର୍ଚ୍ଚା। ଲୋକଙ୍କ କହିବା କଥା କି 6 ବର୍ଷ ବିନା ଶାରୀରିକ ସମ୍ପର୍କରେ କେମିତି ନିୟନ୍ତ୍ରଣ କଲେ କଳିଙ୍ଗ ଷଣ୍ଢ? ନା ବର୍ଷାଙ୍କୁ ଛାଡ଼ି ଆଉ କେଉଁଠି କିଛି କରୁଥିଲେ ଅନୁଭବ? ତେବେ କିଛି ଲୋକ ଅନୁଭବଙ୍କର ସମ୍ପର୍କରେ ଦିଲ୍ଲୀରେ ଜଣେ ଜର୍ଣ୍ଣାଲିଷ୍ଟଙ୍କ ସହ ଯୋଡ଼ୁଥିଲା ବେଳେ କିଛି ଲୋକ ଏଲିନାଙ୍କ ସହ ଯୋଡ଼ୁଛନ୍ତି। ତେବେ ଏହି କଥାରେ କେତେ ସତ କେତେ ମିଛ ତାହା ସମୟ କହିବ। ହେଲେ କୋର୍ଟରେ ବର୍ଷା ନିଜର ସ୍ୱାମୀଙ୍କ ପରକ୍ରିୟା ପ୍ରତି କଥା ଉଠାଇଛନ୍ତି, ଯାହାପରେ ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦେଖାଯାଉ ଏହି ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବିଷୟରେ ହାଇକୋର୍ଟର ନିଷ୍ପତ୍ତି କ'ଣ ରହୁଛି। ଆମେ ଆମ ଚ୍ୟାନେଲ ତରଫରୁ ଏହା ଆଶା କରୁଛୁ କି ଏହି ଦୁଇ ପ୍ରେମୀ ଯୁଗଳ ଏକାଠି ହୋଇଯାଆନ୍ତୁ।